ସ୍ଥିତି ଜାହିର ପାଇଁ ଭିଡ଼ିଓ ଜାରି କଲା ମାଓ ସଂଗଠନ। ଗତବର୍ଷ 21 ମାର୍ଚ୍ଚରେ ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲା ମିନପା ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 17 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନେକ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ତେବେ ସେହି ସମୟରେ ନିପାତ ହୋଇଥିବା ତିନି ହାର୍ଡକୋର ମାଓବାଦୀଙ୍କୁ ମାଓ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରି ସେମାନଙ୍କ ଶେଷକୃତ୍ୟ କରାଯାଇଥିଲା। ଏହି ବିଶାଳ ଶୋଭାଯାତ୍ରାରେ ଶତାଧିକ କ୍ୟାଡର ମାଓବାଦୀ ଅସ୍ତ୍ରଶସ୍ତ୍ର ସହ ସାମିଲ ହୋଇଥିବା ବେଳେ ଏହାର ଭିଡ଼ିଓ ଫୁଟେଜ ଜାରି କରିଛି ମାଓ ସଂଗଠନ। ନିଜର ଭୁଶୁଡ଼ି ପଡ଼ିଥିବା ମାଓ ସଂଗଠନର ସ୍ଥିତି ଜାହିର କରିବା ପାଇଁ ଏଭଳି ଭିଡ଼ିଓ ଜାରି କରିଥିବାର ଜଣାପଡ଼ିଛି। ମାଲକାନଗିରିରୁ ବଳରାମ ପ୍ରଧାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ।